ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ନୀଳମାଧବ। ସମସ୍ତଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ମଞ୍ଚାସୀନ ମୋର ପ୍ରିୟ ସମସ୍ତଙ୍କର ମାର୍ଗଦର୍ଶକ ମାନ୍ୟବର ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଏବଂ ଆମ ସମସ୍ତଙ୍କର ପ୍ରିୟ, ବହୁତ ଅଳ୍ପ ଦିନରେ ଆମ ଖଣ୍ଡପଡ଼ା ମାଟିରେ ମିଶି ଯାଇଛନ୍ତି, ସମସ୍ତଙ୍କ ପାଖରେ ଆମ ମାନ୍ୟବର ସାଂସଦ ସଂତୃପ୍ତ ମିଶ୍ର ମହୋଦୟଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଏବଂ ଆମ ସମ୍ମୁଖରେ ମୋ ଦେବତୁଲ୍ୟ ବ୍ୟକ୍ତିମାନେ, ଗୁରୁଜନମାନେ, ମୋ ମାଆମାନେ, ମୋ ସାମ୍ବାଦିକ ବନ୍ଧୁମାନେ, ମୋ ଖଣ୍ଡପଡ଼ା ମାଟିର, ସାମନ୍ତ ମାଟିର ସମସ୍ତ ଦେବତୁଲ୍ୟଙ୍କୁ କୋଟି କୋଟି ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ 4.5 କୋଟି ଓଡ଼ିଆଙ୍କର ବଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସାରା ଓଡ଼ିଶାର ବିନ୍ଧାଣୀ, ଏକମାତ୍ର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ମୁରବୀ ଏବଂ ଆମ ଓଡ଼ିଆ ଆକାଶର ଧ୍ରୁବତାରା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଏବଂ SHG ମହିଳାମାନଙ୍କୁ ଯେଉଁପରି ଭାବରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି, ଆଗକୁ ଆଣିଛନ୍ତି, ଆମକୁ ବଢ଼ିବାର ଆଶା ଦେଖେଇଛନ୍ତି। ମୁଁ ଏକ ସାଧାରଣ ମହିଳା, ଆପଣମାନଙ୍କ ପରି ଆଜି ଏଠାରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଠିଆ ହୋଇପାରିଛି ଏବଂ ଆମ ପାଣ୍ଡିଆନ ସାର୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନମସ୍କାର କରୁଛି, ଚିରଋଣୀ। ସାର୍ ଆମ ସମସ୍ତଙ୍କ ପାଇଁ କେତେ କ'ଣ କରିଛନ୍ତି। ମା ପେଟରେ ପିଲା ଥିବା ପର୍ଯ୍ୟନ୍ତ ମୃତ୍ୟୁ ଯାଏଁ ଆମମାନଙ୍କ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି ଆଗକୁ ଆଣିବା ପାଇଁ। ଆମମାନଙ୍କ ପାଇଁ ଏବେ 15 ଲକ୍ଷ ବିନା ସୁଧରେ ଋଣ କରିଛନ୍ତି। ମାଆମାନଙ୍କ ପାଇଁ ଖୁସି, ମାଆମାନେ ଗୋଟେ ହୁଳହୁଳି ଦିଅ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ କାଳିଆ ଯୋଜନା ମାଧ୍ୟମରେ ସମସ୍ତଙ୍କୁ, କୃଷିମାନଙ୍କୁ ଋଣ ଦେଇଛନ୍ତି। ଛୋଟ ଛୋଟ କୁନି ପିଲାମାନଙ୍କୁ ପଢ଼ିବା ପାଇଁ ଯେତେ ସବୁ ସୁବିଧା ଯୋଗାଇଛନ୍ତି। ଏବେ ଆଗକୁ 100 ୟୁନିଟ୍ ବିଲ୍ ମାଗଣା କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯିଏ ଆମ ପାଇଁ ଏତେ ସବୁ କରିଛନ୍ତି, ହାତ ଟେକିଛନ୍ତି, ହାତ ଭିଡ଼ିଛନ୍ତି, ହାତ ମୁଠାକୁ ଟାଣ କରିଛନ୍ତି, ଆମେ ତାଙ୍କ ପାଇଁ କିଛି କରିବାର ସୁଯୋଗ ପାଇଛେ, ସମୟ ପାଇଛେ, ଆମେ କରି ଦେଖେଇବା। ଆମେ ବି ସାମନ୍ତ ମାଟିର ଝିଅ ବୋହୂ, ଆମେ କେଉଁ କଥାରେ କମ୍ ନୁହେଁ। ଆମେ ବି ନବୀନ ପଟ୍ଟନାୟକ ଲେଖା କାମରେ ବିଶ୍ୱାସ କରେ, କଥାରେ ନୁହେଁ। ଆପଣମାନଙ୍କ ପାଖରେ ମୁଁ ଅଳି କରିବି, ନିବେଦନ କରିବି, ଯିଏ ଆମ ପାଇଁ ତାଙ୍କର ଶେଷ ରକ୍ତବିନ୍ଦୁ ଦେଇ ଲଢ଼ିଛନ୍ତି, ଆମ ପାଇଁ ଶ୍ରେଷ୍ଠ ଓଡ଼ିଶା ଗଠନ କରିଛନ୍ତି, ଆମେ ବି ଏଇ 25 ତାରିଖରେ ଦେଖେଇଦେବା, ଆମେ ବି ଜଣେଇଦେବା, ଆମେ ହେଲେ ଏଇ ଖଣ୍ଡପଡ଼ା ମାଟିର ଝିଅ ବୋହୂ, ସାମନ୍ତ ମାଟିର ଗୁରୁଜନମାନେ, ଜନସାଧାରଣମାନେ, ଆମେ ସର୍ବୋଚ୍ଚ ଭୋଟ କରି 25 ତାରିଖରେ ବହୁ ମୂଲ୍ୟ ଦେଇ, ଆମ ସମୟ ଦେଇ ଆମେ ଗଢ଼ିବା ଶ୍ରେଷ୍ଠ ଖଣ୍ଡପଡ଼ା। ଆମେ ଲଢ଼ିବା ଏବଂ ଆମ ଖଣ୍ଡପଡ଼ା ଓଡ଼ିଶା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗଢ଼ିବା, ଲଢ଼ିବା ଏବଂ ସର୍ବୋଚ୍ଚ ଉପରେ ରଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଆମ ଭି କେ ପାଣ୍ଡିଆନ ସାର୍ ଏବେ ଯେଉଁ ଅତୁଳନୀୟ କାର୍ଯ୍ୟ କରିଛନ୍ତି, ଆମ କଣ୍ଟିଲ ପାଇଁ 100 କୋଟିର ଯେଉଁ ଅବଦାନ ଦେଇଛନ୍ତି, ତାଙ୍କ ପାଖରେ ମୁଁ ନତମସ୍ତକ କରୁଛି। ଏବଂ ସମସ୍ତଙ୍କୁ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବା ଏବଂ ଜିତାଇ ଦେବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ବିଧାୟକ, ସରି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଆମେ ଦେଖେଇଦେବା, ଗଢ଼ିବା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଲଢ଼ିବା ଏବଂ ସର୍ବୋଚ୍ଚ ଉଞ୍ଚରେ ରଖିବା। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବି। ସାମନ୍ତ ମାଟିର ଝିଅମାନେ, ବୋହୂମାନେ, ଜନସାଧାରଣମାନେ, ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି, କୋଟି କୋଟି ନତମସ୍ତକ ହେଉଛି। ଆପଣମାନେ ଆପଣଙ୍କର ଭୋଟଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ, ମୋତେ ଦେଇ ଝିଅ ବୋହୂକୁ ଆଗକୁ ଆଣିଛନ୍ତି, ଜିତେଇବେ, ସମ୍ମାନ ରକ୍ଷା କରିବେ, ଆଗକୁ ନେବେ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଗୋଟେ ଆମ ପ୍ରିୟ ସାଂସଦଙ୍କ ପାଇଁ ଏବଂ ଗୋଟେ ମୋ ପାଇଁ। ନମସ୍କାର। ଗୋଟେ ନାରା ହେଇଯାଉ, ଜୟ ନବୀନ ବାବୁ ଜିନ୍ଦାବାଦ, ଭି କେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସମସ୍ତେ ବଡ଼ ଜୋରରେ ଜିନ୍ଦାବାଦ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଜୋରରେ।
ହୁଳହୁଳିଟେ ଦିଅନ୍ତୁ। ମା ମାଉସୀ ମାନେ, ପାଟି ଶୁଭୁନି। ଆମେ କ'ଣ ଦେଖେଇବାନି? ଆମେ ଏଇ ମାଟିର ଝିଅ ବୋହୂ। ଟିକେ ଜୋରରେ ହୁଳହୁଳି ଦିଅ, ଆମ ସାର୍ ଦେଖିବେ, ଆସିଛନ୍ତି ଆମମାନଙ୍କ ପାଇଁ।